ମାଘ ମେଳାରେ ବାବା ମେଳି। ଆରମ୍ଭ ହେଲା ବିଶ୍ୱ ଶାନ୍ତି ମହାଯଜ୍ଞ। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ଖଣ୍ଡଗିରି ପାହାଡ଼। ଚର୍ଚ୍ଚାରେ ଷ୍ଟାଣ୍ଡିଂ ବାବା। 24 ଘଣ୍ଟା ଠିଆ ହୋଇ କରୁଛନ୍ତି ତପସ୍ୟା। ଯଜ୍ଞ ସହ ଦୁରାରୋଗ ପାଇଁ ମହୌଷଧି ଦେଉଛନ୍ତି ଡାକ୍ତର ବାବା। ଗତବର୍ଷର ଚର୍ଚ୍ଚିତ ଚେହେରା ଥିଲେ ଡାକ୍ତର ବାବା ମହନ୍ତ ମୋହନ ଗିରି। ନାଗା ସନ୍ନ୍ୟାସୀଙ୍କ ଚେରମୂଳିରେ ଅନେକ ଲୋକଙ୍କ ରୋଗ ଭଲ ହୋଇଥିଲା। କିନ୍ତୁ ଚଳିତ ବର୍ଷ ରୁଦ୍ରାକ୍ଷ ବାବାଙ୍କ ପାଖରେ ବଢୁଛି ଲୋକଙ୍କ ଭିଡ଼। ବିଶ୍ୱ ଶାନ୍ତି ସହ ଲୋକଙ୍କ କଲ୍ୟାଣ ପାଇଁ ମନ୍ତ୍ର ପଢ଼ି ଯଜ୍ଞରେ ଧ୍ୟାନ କରୁଛନ୍ତି ରୁଦ୍ରାକ୍ଷ ବାବା। ସେହିପରି ସନାତନ ଧର୍ମର ପ୍ରଚାର କରିବା ସହ ଶ୍ରଦ୍ଧାଳୁଙ୍କ କଲ୍ୟାଣ ପାଇଁ ମନ୍ତ୍ର ପଢ଼ି ଚାରିପଟେ ବାଡ଼ି ବୁଲାଇ ଦେଉଛନ୍ତି ଠେଙ୍ଗା ବାବା।
विश्व में शांति का माहौल बना रहे। निर्भय भवा। हम कहते हैं कानून का पालन किया जाए, बाकी ऐसा भी नहीं कि डर के जिया जाए। निर्भय भवा।
हमारे गुरुजी आयुर्वेदिक में नंबर 1 थे और जो रामनारायण शर्मा है बैद्यनाथ कंपनी के मालिक, वो हमसे 15-20 किलोमीटर दूरी पे हैं। तो उधर हमारा मिलना जुलना था उनकी वजह से, तो हमें आयुर्वेदिक का ज्ञान है और किताबी ज्ञान तो है, लेकिन हमने हाथ से देखा कि फैक्ट्री में क्या बनता है, कौन सी दवा आती है, क्या आता है, क्या नहीं आता है। सारी दवा को हम टेस्ट करके देखते हैं। कोई पाउडर हो मैं बता दूंगा कि फलानी औषधि है, उसका टेस्ट ही चख के बता दूंगा।
हम प्रार्थना करते हैं कि हमारे भारत की संपूर्ण रूप से रक्षा हो और हमारी भारत की जो मानव संस्कृति है वह अमर हो। मानव जीवन में सबको मानव संस्कृति प्रदान हो, यही हमारी संदेश है।
ମାଘ ମେଳାରେ ସାଧୁସନ୍ଥଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ତେଣୁ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ସନ୍ଥମାନଙ୍କୁ ଦାନ କରିବା ସହ ଆଶୀର୍ବାଦ ନେଉଛନ୍ତି। ଆସନ୍ତା ପୂର୍ଣ୍ଣିମା ପର୍ଯ୍ୟନ୍ତ ଅହରହ ଚାଲିବ ଯଜ୍ଞ। ଅନନ୍ତ ଗୁମ୍ଫା ସମ୍ମୁଖରେ ଗୋସ୍ୱାମୀ ପୀତାମ୍ବର ଦାସଙ୍କ ଶିଷ୍ୟ ରବିନାରାୟଣ ଦାସ ଜାଗମରା ପୋଖରୀରୁ ଘଟ ଆଣି ସ୍ଥାପନ ପରେ ଏହି ଯଜ୍ଞ ଆରମ୍ଭ ହୋଇଛି।
ଆଜି ଯଜ୍ଞର ଦ୍ୱିତୀୟ ଦିବସ। ଏ ଯେଉଁ ପବିତ୍ର କ୍ଷେତ୍ରରେ ଏଇ ମାଘ ସପ୍ତମୀରୁ ଅଘିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଦି ଆମେ ଏଠି ଯାଗ, ଯଜ୍ଞ, ତପସ୍ୟା, ଦାନ ଯାହା କରିବା, ଏ ତାର ମାହାତ୍ମ୍ୟ କହୁଛି, ଏ ଅନେକ ଗୁଣ ବୃଦ୍ଧି ହେଇକି ଫଳ ପ୍ରାପ୍ତି ହେବ।
ମୁଁ ବୋଧେ ଏଇ ରାସ୍ତାରେ ସବୁଦିନ ଯିବା ଆସିବା କରେ, ଦିନକୁ ଥରେ ଦୁଇଥର, କିନ୍ତୁ କେବେ ବାରଭୁଜାଙ୍କ ପାଖକୁ ଆସିପାରେ ନା। ଦୀର୍ଘ 20 ବର୍ଷ ପରେ ମୁଁ ଆସିଛି। ମୋ ମନରେ ଆଶା ଲାଗିଲା ମୁଁ ଯାଏଁ ଟିକେ ଠାକୁରାଣୀଙ୍କୁ ଇଏ କରେ, ମୁଣ୍ଡିଆ ମାରେ, ସାଧୁ ସନ୍ଥଙ୍କ ଆଶୀର୍ବାଦ ନିଏ, ବହୁତ ଭଲ ଲାଗିଲା।
ବାବାମାନେ ନିଜ ତପସ୍ୟା ବଳରେ ବିଭିନ୍ନ ଦୂର ରୋଗ ଭଲ କରୁଥିବା ଦାବି କରୁଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଯୋଧ୍ୟା ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।